Hello everyone, good morning. ଆଉ ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣମୀ। ଆପଣମାନଙ୍କୁ ସବୁ ଶୁଭେଚ୍ଛା ଦୋଳ ପୂର୍ଣ୍ଣମୀର। ଆଉ ସକାଳୁ ଉଠିକି ଗାଧେଇ ପାଧେଇ କାମ ସାରି ସାରିଲିଣି ମୁଁ। ଏବେ କ'ଣ, ଏବେ ଖାଇବା ପାଇଁ, ମାନେ ଲଞ୍ଚ ପାଇଁ ରେଡ଼ି କରିବା ପାଇଁ କରିବୁ। ଆଜି ଟିକେ ଖିଚଡ଼ି ବନେଇବି, ମାନେ ମୋ ଷ୍ଟାଇଲର ଖିଚଡ଼ି। ମୋତେ ଟିକେ ମସଲା ଖିଚଡ଼ି ବହୁତ ଭଲ ଲାଗେ। ମାନେ ଯେଉଁଟା ଗୋଟେ ମନ୍ଦିରରେ ଯେଉଁ ମାନେ ଖିଚଡ଼ି ମିଳେ, ୟେଲୋ ଟାଇପ୍ ଅରୁଆ, ସେ ଖିଚଡ଼ି ମୋତେ ଏତେ ପସନ୍ଦ ନୁହଁ। ମାନେ ଠାକୁରଙ୍କ ଜାଗାରେ ହୁଏ ଠିକ୍ ଅଛି, ଏମିତି କହିବା କଥା ନୁହଁ, କିନ୍ତୁ ସେ ଖିଚଡ଼ି ମୋତେ ଏତେ ପସନ୍ଦ ନୁହଁ। ମୁଁ ଟିକେ ମାନେ ଘରେ ମସଲା ଖିଚଡ଼ି ବନାଏ, ମସଲା ଦେଇକି ସବୁ ପରିବା ପଡ଼ିକି ଖିଚଡ଼ି ବନାଏ, ପିଆଜ ଫିଆଜ ପଡ଼ିକି ହୁଏ। ତ ମୁଁ ଆଜି ସେଇ ଟାଇପ୍ର ଖିଚଡ଼ି ବନେଇବି। ଆଉ ଆଜି କିଛି ଖାଇବା ପାଇଁ ଇଚ୍ଛା ନାହିଁ, ବହୁତ ମନ ଅଛି ଟିକେ ଖିଚଡ଼ି ଖାଇବା ପାଇଁ, ତ ଖିଚଡ଼ି ବନେଇବି। ମୁଁ ଆପଣ ଯେତେବେଳେ ଖିଚଡ଼ି ବନେଇବି ସେତେବେଳେ ଆପଣଙ୍କ ସହିତ କଥା ହେବି। ଆଜି ହଜବେଣ୍ଡ ଯାଇଛନ୍ତି ଏବେ ଆଣିବା ପାଇଁ, ମାନେ ପରିବା ଫରିବା ଆଣିବା ପାଇଁ ଯାଇଛନ୍ତି। ତ ଆଣିକି ଆସନ୍ତୁ ପରିବା। ତାପରେ ପରିବା ମାନେ ଆଳୁ ଫାଳୁ ସରିଯାଇଛି, ଆଣିବାକୁ ଯାଇଛନ୍ତି। ମୁଁ ଏବେ ପିଆଜ ଫିଆଜ ସବୁ କାଟିକି ରେଡ଼ି କରିଦେବି। ଆଳୁ ଫାଳୁ ସେ ଆଣିକି ଆସିଲେ ଖାଲି କଟା ହେବ, ପଡ଼ିବ, ପ୍ରେସର୍ ଦିଆହେବ। ଆଉ ଟମାଟୋ ଟିକେ ଆଣିବେ କହିଛି, ଭଲ ଟମାଟୋ ସବୁ ଆଣିଲା ପରେ କଥା ହେବା। ଆସିଗଲେଣି ହବି ମୋର। କ'ଣ କ'ଣ ଆଣିଛ ଟିକେ କୁହ।
ଦେଖୁନୁ ଏଇଠି ଜରି ଖୋଲିକି। ଦେଖିଦେ ଜରି ଖୋଲିକି।
ହାଲିଆ ହେଇଗଲ? ମୁଁ ଆଜି କେମିତି ଦେଖାଯାଉଛି କୁହ ନା।
ଭଲ ଦେଖାଯାଉଛି।
ମୋ ସ୍ତ୍ରୀ ଆଜି ଭଲ ଦେଖାଯାଉଛି? ହଁ, ଦେଖ, ମୁଁ ତୁମଠାରୁ ଉଞ୍ଚା। ଓ ହେଇ ଓ ହେଇ, ପଛକୁ ନେଲ।
କିଏ ଅଛି?
ଓ ହେଇ ଓ ହେଇ, ଦେଖ।
ଉଞ୍ଚା କାହିଁକି?
ମୁଁ ତୁମଠାରୁ ଉଚ୍ଚା ଉଚ୍ଚା। ମୁଁ ଏବେ ପଡ଼ିଥାନ୍ତି, ଚାଲି ପାରୁନି ମୁଁ। ଆଣି ସାରିଲେଣି ଏବେ ପରିବା। ପରିବା ଆମେ କାଟିକି ରେଡ଼ି କରିବା। ଶାଗ ଭଜା ହବ।
ହୁଁ, ଶାଗ ମତେ ଦେଇଦେ।
ଏଇଟା ହଉଛି କି ଶାଗ ଆଣିଛ ଏଇଟା?
ଖଡ଼ା ଶାଗ।
ଖଡ଼ା ଶାଗ, ଖଡ଼ା ଶାଗ ଆଇଛି। ଯେ ବାବା, କେତେଟା ଆଇଛି?
ଏ ଚାରି ବିଡ଼ା।
1, 2, 3, 4, 5 ବିଡ଼ା।
ପାଞ୍ଚ ବିଡ଼ା ଆମେ ବର୍ତ୍ତମାନ କରିଦବା ତିନି ବିଡ଼ା ଆଉ ଦୁଇ ବିଡ଼ା ରଖିଦବା।
ଆଉ ଦୁଇ ବିଡ଼ା ରଖିଦବା। ଆଉ ପିଆଜ ଆଣିଛ?
ପିଆଜ ଆଣିଛି।
ଆଉ ଇଏ ଆଇଛି ମଟର ଛୁଇଁ, ମଟର ଛୁଇଁ, ଆଉ ଇଏ ବିନ୍ସ, ଆଉ ଇଏ ହେଉଛି ଟମାଟୋ। ଓ ହେଇବା, ଆଳୁ ଆଣିଛନ୍ତି, ହେଇ ଦେଖ।
ତାଜା ଶାଗ।
ତାଜା ଶାଗ ଆଣିଛନ୍ତି ବୋଲି ଦେଖାଉଛନ୍ତି।
ଦେଖୁନୁ କେତେ ସୁନ୍ଦର ଶାଗ, ଖଡ଼ା ଶାଗ।
ହଁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ନାଇଁ?
ଏଟା ଖାଇବା କଥା ନା ଆଉ।
ମଟର ଛୁଇଁ ତମେ ଛଡ଼ା, ତମେ ତ ଆଉ କିଛି କରିପାରିବନି। ମଟର ଛୁଇଁ ଛଡ଼ା। ତାପରେ ଏବେ ଆମେ କାଟିଦେବା ଫାଷ୍ଟ ପିଆଜ। ପିଆଜ ପୁରା ରେଡ଼ି କରିଦେବା। ତାପରେ ରସୁଣ ପୁରା ଟିକ୍ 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 କରିଦେବା। ତାପରେ ଅଦା ଟିକ୍ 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 କରିଦେବା। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ତ ଅଛି ଆମର। କଞ୍ଚା ଲଙ୍କା ଅଲରେଡ଼ି ଅଛି। ଡନ୍। ଆଉ କାହା କାହା ଗାଁରେ ଆଉ ମେଲଣ? ଓହୋ, ପିଆଜ କାଟିବା କି କଷ୍ଟ।
ଦୋଳ ମେଲଣ ସମସ୍ତଙ୍କ ଗାଁରେ ହୁଏ।
ହଁ, ଆମ ଗାଁରେ ତ ହୁଏନି।
ତମ ଗାଁରେ କଣ ହୁଏ କି?
ତମ ଗାଁରେ କଣ ହୁଏ କହିଲ? ତମ ଗାଁରେ ତମ ଗାଁରେ ବ୍ରାହ୍ମଣ ଅଛନ୍ତି?
ଗୋଟେ ମଠ ଅଛି।
ଏମିତି ଆଙ୍କର ଗୋଟେ ଗାଁ, ମାନେ ଗୋଟିଏ ଘର ବି ବ୍ରାହ୍ମଣ ନାହାନ୍ତି। ଅଛନ୍ତି?
ଅଛନ୍ତି।
ହୁଁ, ଗୋଟିଏ ଘର ବି ବ୍ରାହ୍ମଣ ନାହାନ୍ତି। ସେମାନେ ଧାର ନଉଛନ୍ତି ଆମ ଗାଁରୁ। ନଉନ? ଓ ପିଆଜ। ଜଣେ ଜଣେ ଅଛନ୍ତି, ତାଙ୍କର ପିଆଜ ମାନେ କାଟିଲେ ବି ତାଙ୍କ ଆଖିରୁ ଇଏ ଗଳେନି, ନୁହଁ? ଏବେ ମୋର ସବୁ ପରିବା ପତ୍ର ଯାହା ବି ଥିଲା ସବୁ କଟାକଟି ହେଇଯାଇଛି।
ଦେନ୍ ଆମେ ଏବେ ଚାଉଳ ଆଉ ମୁଗ ଜାଇ, ଆପଣ ଚାହିଁଲେ ବି ଏଥିରେ ମସୁର ଜାଇ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଚାଉଳ ଆଉ ମୁଗ ଜାଇ ନେଇଯାଇଛି। ତାକୁ ସୋକ୍ କରିବେନି, ଓନ୍ଲି ପାଣିରେ ଧୋଇକି ରଖିଦେବେ ବାସ୍। ସୋକ୍ ଫୋକ୍ କରିବା ଦରକାର ନାହିଁ, ପୁରା ପାଣି ଭର୍ତ୍ତି କରି ସୋକ୍ କରିବା ଆବଶ୍ୟକତା ନାହିଁ। ଆପଣ କେବଳ ଆଉ କେବଳ ତାକୁ ଧୋଇବେ ଆଉ ରଖିଦେବେ। ମୁଁ ଆପଣଙ୍କୁ ଦେଖୁଛି କ'ଣ କ'ଣ ମୁଁ କାଟିକି ରଖିଦେଇଛି ଆଉ କ'ଣ ଆଉ ଆବଶ୍ୟକ ଅଛି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଧୋଇକି ୟାକୁ ଥୋଇ ଦେଇଛି। ଚାଉଳ ଆଉ ମୁଗ ଜାଇ, ଓନ୍ଲି ମୁଗ ଜାଇ ପକେଇଛି, କାହିଁକିନା ଆମକୁ ମୁଗ ଜାଇ ବହୁତ ଭଲ ଲାଗେ। ମୁଁ ଏଇ ଯେଉଁ ଗିନାରେ ଗୋଟେ କପ୍ ଚାଉଳ ଆଉ ଗୋଟେ କପ୍ ମୁଗ ଡାଲି, ଇଏ ବି ଆମକୁ ଅଧିକା ହେବ କି କ'ଣ ମୋତେ ଜଣା ନାହିଁ, ମୋତେ ଲାଗୁଛି ଅଧିକା ହେଲା ଟାଇପ୍ର। ଦେନ୍ ମୁଁ ଏଠି ଦେଖନ୍ତୁ କାଟିକି ରଖିଦେଇଛି ପିଆଜ, ରସୁଣକୁ ପୁରା ଟିକ୍ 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 କରି କାଟି ଦେଇଛି, ଅଦାକୁ ଟିକ୍ ଟିକ୍ କରି କାଟି ଦେଇଛି। ଇଏ ହେଉଛି ଗ୍ରୀନ୍ ମଟର, ଟମାଟୋ। ଦେନ୍ ଏଠି ମୁଁ କାଟି ଦେଇଛି ପୋଟଳ, ବିନ୍ସ ଆଉ ଆଳୁ କାଟି ଦେଇଛି। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରିଦେଇଛି। ଆମେ ଏଥିରେ ପକେଇବା ତେଲ, ତେଲ ପକେଇବା। ଆମେ ଏଥିରେ ପକେଇବା ତେଲ ଟିକେ ନର୍ମାଲ, ଆପଣ ଯେତିକି ୟୁଜ୍ କରନ୍ତି ତାଠାରୁ ଟିକେ ଅଧିକା ପକେଇବେ, କାହିଁକିନା ଅଧିକା ନ ପକେଇଲେ ଲାଗିଯିବ। ତେଲକୁ ଗରମ ହେବା ପାଇଁ ଦେବା। ତାପରେ ଆମେ ଏଥିରେ ପକେଇବା ଟିକେ ହେଙ୍ଗୁ। ହେଙ୍ଗୁ ପକେଇଲେ ତାର ଗୋଟେ ଅଲଗା ଟାଇପ୍ର ବାସ୍ନା ଆସିବ ଆଉ ଡାଇଜେସନ୍ରେ ବି କାମ କରିବ, ଭଲ କାମ ଦେବ ଡାଇଜେସନ୍ରେ। ତେଲ ଏବେ ତାତି ଯାଇଛି। ଦେନ୍ ଆମେ ଏଥିରେ ପକେଇବା ହେଙ୍ଗୁ, ବେଶୀ ନୁହଁ, ଅଳ୍ପ ଟିକେ ପକେଇବେ। ତାପରେ ଆମେ ଏଥିରେ ପକେଇବା ଜିରା। ଜିରା ଟିକେ ଫୁଟିବା ପାଇଁ ଜିରାକୁ ଦେବା। ଦେଖନ୍ତୁ, ଜିରା ଏବେ ପୁରା ଫୁଟିକି ରେଡ଼ି ହେଇସାରିଲାଣି। ତାପରେ ଆମେ ଏଥିରେ ପକେଇବା ପିଆଜ, ଯେଉଁ ପିଆଜ ସବୁ କାଟିଥିଲେ। ତାପରେ ପିଆଜକୁ ଆମେ ପୁରା ପୁରା ନୁହଁ, ଟିକେ ଜଷ୍ଟ ଭାଜିବାକୁ ଦେବା। ପିଆଜକୁ ଆମେ ଟିକେ ଜଷ୍ଟ ଭାଜିବାକୁ ଦେବା। ପିଆଜର କଞ୍ଚା ସ୍ମେଲ୍ ଟିକେ ପଳେଇଲେ ତାପରେ ଆମେ ଅଦା ରସୁଣ ପକେଇବା। ପିଆଜ ମାନେ ଭାଜି ତ ହେଇନି କହିହେବନି, କିନ୍ତୁ ସେଇ ଟାଇପ୍ର ଟିକେ ଇଏ ହେଇଯାଇଛି। ଦେନ୍ ମୁଁ ଏଥିରେ ପକେଇ ଦେଉଛି ଅଦା ଆଉ ରସୁଣ। ଯଦି ଆପଣଙ୍କ ପାଖରେ ଅଦା ରସୁଣ ପେଷ୍ଟ ଅଛି, ତାହେଲେ ବି ତାକୁ ୟୁଜ୍ କରିପାରିବେ, କିନ୍ତୁ କଞ୍ଚା ଅଦା ରସୁଣର ଫ୍ଲେଭର୍ ଟିକେ ଅଲଗା, ତ ମୁଁ ସେଇଥିପାଇଁ ତା ଦେହରେ କଞ୍ଚା, ମାନେ କଞ୍ଚା ଅଦା ରସୁଣ ପକେଇବି। ତ ତାକୁ ଇଏ ଅଦା ରସୁଣର ସ୍ମେଲ୍ ଟିକେ, ପିଆଜ ଟିକେ ଜରିଲା ଆଉ ଅଦା ରସୁଣ ଟିକେ ସ୍ମେଲ୍ କଟିଲା ପର୍ଯ୍ୟନ୍ତ ମୁଁ ଆକୁ ଗୋଳେଇବି। ଏବେ ଦେଖନ୍ତୁ, ପୁରା ମାନେ ଟିକେ ପିଆଜ ପୁରା ଭାଜି ହେଇଗଲାଣି, ଅଦା ରସୁଣ ବି। ତାପରେ ମୁଁ ଆ ଦେହରେ ଟିକେ ଭୃସଙ୍ଗ ପତ୍ର ପକେଇଦେଲି, ଦେଖେଇ ପାରିଲିନି ସେଇଟା। ଏବେ ପକଉଛି ପୁରା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଏମିତି ଫାଳ କରିଦେଇଛି। ଫାଳ କଞ୍ଚା ଲଙ୍କାର ଫ୍ଲେଭର ଅଲଗା ଆସିବ, ତ କଞ୍ଚା ଲଙ୍କା ପକେଇଦେଲି। ଦେନ୍ ଆ ଦେହରେ ପକେଇଦେଲି ସବୁ ଟମାଟୋ ଆଉ ମଟର। ଏକା ସହିତ ତାପରେ ଟିକେ ଇଏ ଭାଜି ହେଲା ପରେ ଆ ଦେହରେ ଆମେ ପକେଇବା ପରିବା। ତାପରେ ଆମେ ଏଥିରେ ପକେଇବା ସବୁ ପରିବା, ଆଳୁ, ପୋଟଳ ଆଉ ଛୁଇଁ। ସବୁ ପକେଇଦେବା। ଆପଣଙ୍କର ଯାହା ବି ଆପଣଙ୍କୁ ପରିବା ଭଲ ଲାଗେ, ଆମକୁ ଯେହେତୁ ଆଳୁ ପୋଟଳ ଟିକେ ଭଲ ଲାଗେ ମୋତେ ଆଉ ମୋ ସ୍ୱାମୀକି, ତ ମୁଁ ତାକୁ ପକେଇଲି। ଆପଣଙ୍କୁ ଯାହା ବି ଭଲ ଲାଗେ ଆପଣ ତାକୁ ପକେଇବେ। ତାପରେ ତାକୁ ଭଲସେ ଗୋଳେଇ ଦେବେ। ପକେଇବା ଏଥିରେ ମସଲା।
ଟିକେ ହଳଦୀ ଗୁଣ୍ଡ, ରେଡ଼୍ ଚିଲି। ଆପଣଙ୍କୁ ଯଦି ରାଗ ବେଶୀ ଭଲ ଲାଗେ ତ ଟିକେ ଅଧିକା ପକାଇବେ। ଯଦି ପିଲାଙ୍କ ପାଇଁ କରିବାକୁ ଚାହୁଁଛନ୍ତି, ଛୋଟ ପିଲା ଖାଇବା ପାଇଁ, ତ ତାହେଲେ ସ୍କିପ୍ କରିଦିଅନ୍ତୁ। ଆଇଦର କଞ୍ଚା ଲଙ୍କା ନହେଲେ ରେଡ଼୍ ଚିଲି, ତା ଭିତରେ ଗୋଟେ ସ୍କିପ୍ କରିଦେବେ। ଇଏ ହେଉଛି। ତାପରେ ପକାଇବା ଆମେ ଟିକେ ଏଥିରେ ଗରମ ମସଲା। ତାପରେ ଏଥିରେ ଟିକେ ପକାଇବା ସବଜି ମସଲା, ବେଶୀ ନୁହଁ, ସବଜି ମସଲା କମ୍ ପକାଇବା। ଓକେ, ଦେନ୍ ମସଲାକୁ ଗୋଳେଇ ଦେବା ପୁରା। ତାପରେ ଆମେ ଏଥିରେ ପକାଇଦେବା ଧୁଆ ହେଇଥିବା ଚାଉଳ ଆଉ ଡାଲି। ଧୀରେ ଧୀରେ, ମୋତେ ତ ଭୟ ଲାଗିଲାଣି। ଦେଖନ୍ତୁ, ମୁଁ ପୁରା ଆକୁ ଗୋଳେଇ ଦେଲି ଏବେ ପରିବା ସହିତ। ଆ ଦେହରେ ମୁଁ ଏବେ ପାଣି ଦେବି। ଯେଉଁ ଗିନାରେ ମୁଁ ମାନେ ନେଇଥିଲି ଚାଉଳ ଆଉ ଜାଇ, ସେଇଥିରେ ହିଁ ମୁଁ ମାପିକି ପାଣି ନେଇଛି। ଚାରିଥର, ମାନେ ଚାରିଟା ଗିନା ପାଣି ନେଇଛି। ଆପଣ ଯେଉଁଥିରେ ବି ମାନେ ନେଉଛନ୍ତି, ସେଇଥିରେ ହିଁ ପାଣି ନିଅନ୍ତୁ। ଆଉ ଯେହେତୁ ମୋ ସ୍ୱାମୀଙ୍କୁ ଟିକେ ପାଣି ପାଣି ହେଇଥିଲେ ତାଙ୍କୁ ଭଲ ଲାଗେ, ତ ଆପଣ ସେଇ ହିସାବରେ ପାଣି ଦେବେ। ଫାଷ୍ଟ ତ କୁକ୍ ହେବା ପାଇଁ ପାଣି ଦେଇଦିଅନ୍ତୁ, ଦେନ୍ ହେଲା ପରେ ଆପଣ ତା ଦେହରେ ଗରମ ପାଣି ବି ଆଡ଼୍ କରିପାରିବେ ପଛରେ। ତ ଏବେ ହେଇଗଲା କମ୍ପ୍ଲିଟ୍। ଏବେ ଆମେ ଦେଇଦେବା ପ୍ରେସର୍। ମାତ୍ର ଗୋଟାଏ କି ଦୁଇଟା ତିନିଟା ପ୍ରେସରରେ ମୋର ପୁରା ଭାତ ହେଇଯିବ କୁକ୍। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମକୁ ଦୁଇଟା ତିନିଟା ପ୍ରେସର୍ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତାପରେ ଦେଖ, ଇଏ ହେଲା ଥର୍ଡ଼ ହୁଇସିଲ୍। ଆ ସହିତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିବି ଆଉ ତାକୁ ସେମିତି ରହିବାକୁ ଦେବି ଥଣ୍ଡା ହେଲା ପର୍ଯ୍ୟନ୍ତ। ତାପରେ ଆମେ ଆକୁ ଖୋଲିବା। ଦେଖ, ଇଏ ପୁରା ଏବେ ରେଡ଼ି, ପୁରା ପରଫେକ୍ଟଲି ଇଏ କୁକ୍ ହେଇଯାଇଛି। ଭାତ, ଆଳୁ, ଏଭ୍ରିଥିଙ୍ଗ ସବୁ କୁକ୍ ହେଇଯାଇଛି। ଆପଣ ଯଦି ଚାହୁଁଛନ୍ତି ୟାକୁ ଆହୁରି ମାନେ ଆପଣଙ୍କ ଇଏ ହିସାବରେ କୁକ୍ କରିବା ପାଇଁ, ମୋ ମତରେ ଯଥେଷ୍ଟ ଇଏ ଦରକାର ନାହିଁ ଆଉ କୁକ୍ କରିବା। ସବୁ କୁକ୍ ହେଇଯାଇଛି ତିନିଟା ସିଟିରେ। ତ ଇଏ ଆମର ରେଡ଼ି ହେଇଗଲା। ଇଏ ଯେହେତୁ ଇଏ ଟିକେ ଶୁଖା ଶୁଖା ଏବେ ହେଇଯାଇଛି, ତ ମୁଁ ଆ ଦେହରେ ଏବେ ଗରମ ପାଣି ଦେବି, କାହିଁକିନା ମୋ ହବିଙ୍କୁ ଭଲ ଲାଗେନି ଶୁଖା ଶୁଖା।